ବର୍ତ୍ତମାନ ମୋର ଆଲୋଚନା ସବୁଜ ଯୁଗୀୟ ରହସ୍ୟବାଦୀ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଗାଥା କବିତା କିସା ଗୌତମୀ ଉପରେ କଥିତ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୂଳ କବିତାଟିକୁ ଶ୍ରୋତାଙ୍କ ସମ୍ମୁଖରେ ପାଠ କରୁଅଛି। ଏହି କବିତାଟି ମୋର ଦଶମ ଶ୍ରେଣୀରେ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ, ରାଇରଙ୍ଗପୁର ସହରରେ ଯେତେବେଳେ ମୁଁ ପଢ଼ୁଥିଲି, ବାପାଙ୍କର ସରକାରୀ କର୍ମ ଦାୟିତ୍ୱରୁ ଶଶାଙ୍କ ଶେଖର ହୋତା ନାମକ ଶିକ୍ଷକ ମୋତେ ଏହି କବିତାଟିକୁ ପଢ଼େଇଥିଲେ ଏବଂ ଏହି କବିତାଟି ଅନେକ ଥର ଶ୍ରେଣୀ କକ୍ଷରେ ପାଠ୍ୟାନ୍ତର୍ଗତ ମଧ୍ୟ ହୋଇଛି। ଏଥିରୁ କବିତାଟିର ଲୋକପ୍ରିୟତା, ବହୁଳ ପାଠ୍ୟ ଅନ୍ତର୍ଗତତା ସହଜରେ ଜଣାପଡ଼େ। ତେଣୁ ଏ କବିତାଟି ମୃତ୍ୟୁ ଚେତନା ଉପରେ ଆଧାରିତ, ବୌଦ୍ଧ ଯୁଗର କାହାଣୀ ପର୍ଯ୍ୟବେସିତ। ବୌଦ୍ଧ ଯୁଗରେ ବୌଦ୍ଧ ଜାତକ କଥା ବର୍ଣ୍ଣିତ ହୋଇଛି। ବୁଦ୍ଧଦେବଙ୍କୁ ତତ୍କାଳୀନ ଲୋକମାନେ ଜଣେ ଧର୍ମ ପ୍ରଣେତା, ଧର୍ମ ପ୍ରଚାରକ ଭାବରେ ନ ଦେଖି ଭଗବାନ ବୋଲି ଭାବୁଥିଲେ। ଭଗବାନ ସବୁକିଛି କରିପାରନ୍ତି, ସର୍ବଶକ୍ତିମାନ। ଗୌତମୀ ଭାବୁଥିଲେ ଯେ ବୁଦ୍ଧଦେବ ତଥାଗତ ଯେହେତୁ ଭଗବାନ, ସେ ମୋର ମଲା ପୁତ୍ରକୁ ବଞ୍ଚେଇ ଦେବେ ଏବଂ ନିଜର ଛୋଟ ମଲା ପୁତ୍ରଟିର ଶବକୁ ଧରି ଗୌତମୀ ବୁଦ୍ଧଙ୍କର ପାଖରେ ପହଞ୍ଚିଛନ୍ତି ଏବଂ ସେଠି ଅନୁରୋଧ କରିଛନ୍ତି ତାଙ୍କର ମଲା ପୁଅଟିକୁ ବଞ୍ଚେଇ ଦେବା ପାଇଁ। ପୁତ୍ର ସ୍ନେହରେ ଅନ୍ଧ ହୋଇଯାଇଛି ଜଣେ ମା। ବୁଦ୍ଧଦେବ ଜାଣିବାକୁ ପାଇଲେ ଯେ ସଂସାରର ମୋହମାୟା, ପୁତ୍ର ସ୍ନେହରେ ଅନ୍ଧ ହୋଇଛନ୍ତି ଗୌତମୀ। ତେଣୁ ସେ ଗୋଟିଏ ସର୍ତ୍ତ ରଖିଛନ୍ତି। ସର୍ତ୍ତଟି ହେଲା, ତୁମେ ଯାଅ, ମୃତ୍ୟୁହୀନ ପରିବାରରୁ ମୁଠାଏ ସୋରିଷ ନେଇ ଆସ। ସେଇ ସୋରିଷକୁ ମୁଁ ମନ୍ତ୍ର କରି ପୁଅ ଉପରେ ଛାଟିଦେଲେ ତୁମର ମଲା ପୁଅଟି ବଞ୍ଚି ଉଠିବ। ଆବେଗପ୍ରାଣ, ପୁତ୍ର ମୋହରେ ଅନ୍ଧ ଗୌତମୀ ଦ୍ୱାର ଦ୍ୱାର ବୁଲିଛନ୍ତି, କିନ୍ତୁ ଗୋଟିଏ ହେଲେ ମୃତ୍ୟୁହୀନ ପରିବାର ସେ ପାଇନାହାନ୍ତି। ଶେଷରେ ସେ ବୁଝିଛନ୍ତି ଯେ ଜନ୍ମ ହେଲେ ଅବଶ୍ୟ ମରଣ ଅଛି। ଜୀବନର ଯେମିତି ଆରମ୍ଭ ଜନ୍ମରେ, ଜୀବନର ସମାପ୍ତି ସେଭଳି ମୃତ୍ୟୁରେ। ତେଣୁ ମୃତ୍ୟୁ ଅବଶ୍ୟମ୍ଭାବୀ। ଗୀତା କହେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କୋରାନ କହେ କୁଲ୍ଲୁ ନଫସିନ୍ ଜାୟକତୁଲ ମୌତ, ପ୍ରତ୍ୟେକ ଜୀବଙ୍କୁ ମୃତ୍ୟୁ ସ୍ୱାଦ ଚାଖିବାକୁ ପଡ଼ିବ। ଭାଗବତ ମଧ୍ୟ କହେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ, ସର୍ବେ ଚଳିବେ କାଳବଳେ ଯଶ ରହିବ ମହୀତଳେ। ତେଣୁ ମୃତ୍ୟୁ ଅବଶ୍ୟମ୍ଭାବୀ, ନିଶ୍ଚିତ ରହିବ। ଗୌତମୀ ଉପଲବ୍ଧି କରିପାରିଛନ୍ତି ଏବଂ ସେ ବୁଦ୍ଧଦେବଙ୍କର ପାଦ ତଳେ ପଡ଼ିଛନ୍ତି ଏବଂ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଛନ୍ତି। ଏଇଟା ହିଁ କବିତା ରଚନାର ପୃଷ୍ଠଭୂମି। ତେଣୁ କିସା ଏକ ପାଲି ଶବ୍ଦ, ଯାହାର ଅର୍ଥ କ୍ଷୀଣା, କୃଷା। କିନ୍ତୁ କିସା ବୋଲେ କାହାଣୀ ଅର୍ଥରେ ମଧ୍ୟ ହିନ୍ଦୀରେ ଗ୍ରହଣୀୟ। ତେଣୁ ଗୌତମୀଙ୍କ ଜୀବନର କାହାଣୀ ଇଏ ହେଉଛି କିସା ଗୌତମୀ। ପ୍ରଥମେ କବିତାଟିକୁ ପଢ଼ି ଦେଉଛି। କିସା ଗୌତମୀ, ବୈକୁଣ୍ଠନାଥ ପଟ୍ଟନାୟକ। କହିଲେ କିସା ଗୌତମୀ, ପ୍ରଭୁ ଭ୍ରମିଲି ଲକ୍ଷ ଘର, ମୁଠାଏ ତ ଦୂର ସର୍ଷପ ଏକ ନୁହେଁ ସମ୍ଭବପର। ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁ ଅଟ୍ଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ ପ୍ରସ୍ତର କଲା ପ୍ରାସ। ଦେଖିଛି ସଦ୍ୟ ସନ୍ତାନହରା ନୟନୁ ଶୁଷ୍କ ନୀର, ଚିତ୍ର ପ୍ରତିମା ସମାନ ଅଚଳ ସ୍ତନୁ ବହିଯାଏ କ୍ଷୀର। ଖାଇବାର ଶିଶୁ ଶମଶାନ ପୁରୁ ବାହୁଡ଼ି ନ ଆସେ ଭୁଲି, ଲହୁଧାର ପରି ବହେ କ୍ଷୀର ଧାର ଉଲ୍ଲାସେ ଖାଏ ଧୂଳି। ସଦ୍ୟ ବିଧବା ଷୋଡ଼ଶୀ ତରୁଣୀ ବର୍ଷେ ହୋଇନି ବିଭା, ଉତ୍ସବ ବାଜା ନିଭିଛି କି ନାହିଁ ବାଡ଼ିରେ ରାବଇ ଶିବା। ନିଭି ନଥିଲା ତା ଶିରସିନ୍ଦୂର ନୟନୁ କଜ୍ଜଳ ଗାର, ଗଗନ ଭୂଧର ଭାଜି ପଡ଼ୁଥିଲା ଶୁଣି ତାର ହାହାକାର। 80 ବର୍ଷ ବୃଦ୍ଧା ଯୁଗଳ ନୟନକୁ ଦିଶେ ନାହିଁ। ଛାଡ଼ି ଯାଇଥିଲେ ଏକ ପରେ ଆନ ଭର୍ତ୍ତା ପିଅର ଭାଇ। ଥିଲା ତା ମାତ୍ର ସମ୍ବଳ ଏକ ରାହୁ ପରି ଯୁବା ପୁଅ। ଅଜ୍ଞାତେ କେବେ ଭସାଇ ନେଇଛି ଅକାଳ ମରଣ ସୁଅ। ଅଣ୍ଡାଳି ହୁଏ କାହିଁ ଗଲା ତାର ଅନ୍ଧ ଲଉଡ଼ି ପରା। କାହିଁ ତା ପୁତ୍ର ପଥର ଯଷ୍ଟି କେହି ଦିଏ ନାହିଁ ଧରା। କାହାର ସାତୋଟି ସନ୍ତାନ ସବୁ ଗଲେ ଏକ ଏକ କରି। କୋଳେ ବସି ଶିର ଦୀର୍ଣ୍ଣ ତାବୁକୁ ଗର୍ଭ ବେଦନା ସ୍ମରି। ଉଭା ତାହାର ଭର୍ତ୍ତା ତାହାର ପ୍ରବୋଧଇ ବସି ଭାଗ୍ୟେ ଯା ଥିଲା ହେଲା। ଭୁଲିଯାଅ ସଖୀ ଧିକ ବିଧାତା କାହିଁକି ଜନ୍ମ ଦେଲା। ପୁଣି ପୁରାତନ ଅନୁରାଗ ପ୍ରୀତି ସଞ୍ଚାର କରେ ବସି। ସାତ ସନ୍ତାନ ବିରହୀ ଜନନୀ ବେଦନା ପଡ଼ଇ ଖସି। ଚାହିଁ ସେ ଦେଖଇ ଯୌବନ ରସ ପାତ୍ର ହୋଇନି ଶେଷ। ନିଗାଡ଼ି ପିଇବ ବୋଲି ଧରେ ଅବା ନିଭିବ ଯାତନା କ୍ଳେଶ। କେ ପୁଣି ତରୁଣୀ ପ୍ରଥମ ଗର୍ଭ ହରାଇ ଗଲାଣି ଭୁଲି। ଅଧର ନୟନ ରଞ୍ଜନ ଆସେ ଅନୁରାଗେ ଧରେ ତୋଳି। ଦ୍ୱିତୀୟର ଲାଗି ପୂଜା ଆରାଧନା ମଣ୍ଡନ ଅଭିସାର। ନବଯୌବନ ତୀବ୍ର ରଭସେ ବିସ୍ମୃତ ହାହାକାର। ବିଚରଇ କେଶ ଲାଗି ହୁଏ ପୁଣି କସ୍ତୁରୀ ଗୋରୋଚନା। ପୁଚ୍ଛୁଁ ଉତ୍ସୁକେ ସନ୍ତାନ କଥା କ୍ଷଣେ ହେଲା ବାଟବଣା। ଦୀର୍ଘଶ୍ୱାସେ କହିଲା ଭଗିନୀ ଆମର ଭାଗ୍ୟ ଦୋଷ। ନୁହେଁ ଯା ଆମର କିବା ହେବ କରି ତାହା ଲାଗି ଅବଶୋଷ। 6 ମାସ କାଳ ତା ପିଅର ମୁଖେ ଦେଲେ ନାହିଁ ପାଣି ଅନ୍ନ। କଳା କାଠ ପରି ମଳିନ ଦିଶିଲା ସ୍ୱର୍ଣ୍ଣ ସମାନ ବର୍ଣ୍ଣ। କିଏ ବା ଶୁଣିଲା ପାଗଳ ପରାଏ ଆହା ଯେତେ ହେଲେ ଝୁରି। କହିଲି ବୁଝାଇ ଭାଗ୍ୟରେ ଥିଲେ କାଲି ଘର ଯିବ ପୂରି। ଦେଖିଲି ଏସନ ଘର ଘର ବୁଲି କେତେ ଛାୟାବାଜି ଖେଳ। କାହିଁ ବା ହୃଦୟ ସ୍ତବ୍ଧ କାତର କାହିଁ ବା ବିଦ୍ଧ ଶୈଳ। ମଦ୍ୟପ ସମ ମୃତ୍ୟୁକୁ ଭୁଲି କେବା ହସି ଖେଳି ଗାଏ। ଯୌବନ ମଦେ କ୍ଷଣିକ ମତ୍ତ ବିଭତ୍ସ ଆଖି ଚାହେଁ। ଛାଡ଼ିଗଲେ ନିଶା ବିକଳେ କାନ୍ଦେ ଅସହାୟ ଶିଶୁ ସମ। ଏହି ତ ଜୀବନ ଶିବ ଆନନ୍ଦ ଏଥି ଅମୃତ ଭ୍ରମ। ସହି ହେବ ଶତ ସନ୍ତାନ ଶୋକ ରହିଛି ରହିବ ପ୍ରାଣ। ସକଳ ଶୋକରୁ ବଳି ଅସହ୍ୟ ଆତ୍ମାର ଅପମାନ। ଲୋଡ଼ା ନାହିଁ ମୃତ ସନ୍ତାନ ପ୍ରଭୁ ମୋ ଭଳି ଛନ୍ତି ଶତ। ଆତ୍ମା ଅପମାନ ଅଜ୍ଞାନ ତମୁ କଢ଼ାଇ ନିଅ ହେ ପଥ। ଲୋଡ଼ା ନାହିଁ ମୋର ଚାମର ଚିକୁର ନୟନ ଦୀପ୍ତି ଛଟା। ତୀବ୍ର ଏ ରୂପ ଅନଳରେ ପୋଡ଼ି ହୁଏ ଆପେ ହଟହଟା। ଅରୁଣ ଅଧର ରମ୍ୟ ବକ୍ଷ ରମଣୀ ସୁଲଭ ବ୍ରୀଡ଼ା। ଚାହିଁ ତା ମୃତ୍ୟୁ କଙ୍କାଳ ହସେ କୋଟି କୀଟ କରେ କ୍ରୀଡ଼ା। ଦୁର୍ବଳ ଶତ ରୂପ ମାଧୁର୍ଯ୍ୟ ରମଣୀ ଗର୍ବ ଧନ। ଲୋଡ଼ା ନାହିଁ ପ୍ରଭୁ ପଥ ଦିଅ କହି କଲି ପଦେ ଅର୍ପଣ। ମନ୍ଦେ ବିହସି ଉତ୍ତର କଲେ କାରୁଣିକ ତଥାଗତ। ଜାଣି ମୁଁ ଭଗିନୀ ପଠାଇଲ ତହିଁ ପାଇବ ଜୀବନ ପଥ। ନୁହେଁ ମୁଁ ଦେବତା ମାନବ ମାତ୍ର ରକ୍ତ ମାଂସ ଦେହ। ମାନବ ପକ୍ଷେ ସମ୍ଭବ ଯାହା ଲଭିବ ଶାନ୍ତି ସ୍ନେହ। ଆବରି ଅଙ୍ଗେ ଗୈରିକ ବାସ ଲଭିବ ସ୍ଥବିର ସଂଘ। ଦୁର୍ଦିନ ତମେ ବତାଇବ ପଥ ଅବିନଶ୍ୱର ସଂଘ। କାହାଣୀ ଗୌତମୀଙ୍କର ଜୀବନ ଅନୁସନ୍ଧାନରେ ଏ କାହାଣୀ ସମ୍ବୋଧନ କବିତାଟିଏ। କହିଲେ କିସା ଗୌତମୀ ପ୍ରଭୁ ଭ୍ରମିଲି ଲକ୍ଷ ଘର। ଗୌତମୀ ଆସି କହୁଛନ୍ତି ବୁଦ୍ଧଦେବଙ୍କୁ, ଅନେକ ଘର ମୁଁ ଭ୍ରମଣ କଲି, ବୁଲିଲି। ଆପଣ ତ ମୁଠାଏ ସୋରିଷ ଆଣିବା ପାଇଁ କହିଥିଲେ, ମୁଁ ଗୋଟିଏ ଦାନା ସୋରିଷର ଗୋଟିଏ ଦାନା ବି ମୁଁ ଆଣିପାରିଲି ନାହିଁ। କାହିଁକି? ମୃତ୍ୟୁହୀନ ପରିବାର ମୁଁ ଦେଖିଲିନି। ଯେଉଁଠି ଗଲି ସବୁଠି ମୃତ୍ୟୁ ପଶିଛି, ତେଣୁ ଆଣିବା ସମ୍ଭବ ହେଲା ନାହିଁ। ମୁଠାଏ ତ ଦୂର ସର୍ଷପ ଏକ ନୁହେଁ ସମ୍ଭବପର। ସରଳ ଭାଷାରେ ଲେଖାଯାଇଛି, ବୁଝିବାରେ କିଛି ଅସୁବିଧା ନାହିଁ। ଯେତେ ଯହିଁ ଗଲି ଅଶ୍ରୁର ଲୀଳା, ଯୁଆଡ଼େ ଗଲି ଖାଲି ଦୁଃଖର କ୍ରନ୍ଦନ ଲୀଳା। ସମସ୍ତେ ମୃତ୍ୟୁ ଜନିତ କାନ୍ଦିବା, ମୃତ୍ୟୁ ଅଟ୍ଟହାସ୍ୟ କରୁଛି, ଥଟ୍ଟା ପରିହାସ କରୁଛି, ଜୋରରେ ହସୁଛି ହା ହା ହୋଇକି। ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ ପ୍ରସ୍ତର କଲା ପ୍ରାସ। ମୋର ମନକୁ ଖଣ୍ଡ ବିଖଣ୍ଡିତ କରିଦେଲା, ଚୂର୍ଣ୍ଣ କରିଦେଲା, ଗୁଣ୍ଡା କରିଦେଲା ଏବଂ ହୃଦୟକୁ ପଥର କରିଦେଲା। ଦେଖିଲି ସଦ୍ୟ ସନ୍ତାନ ହରା ନୟନୁ ଶୁଷ୍କ ନୀର। ଚିତ୍ର ପ୍ରତିମା ସମାନ ଅଚଳ ସ୍ତନୁ ବହିଯାଏ କ୍ଷୀର। ଦେଖିଲି ସଦ୍ୟ ସନ୍ତାନ, ପିଲାକୁ ଜନ୍ମ କରିକି ସାଙ୍ଗେ ସାଙ୍ଗେ ପିଲାଟି ମରିଯାଇଛି ଏବଂ ଚିତ୍ର ପ୍ରତିମା ଭଳି ସୁନ୍ଦର ଯୁବତୀ ମାଆଟିଏ ଏବଂ ତା'ର ସ୍ତନରୁ କ୍ଷୀର ବହିଯାଉଛି, ଅଥଚ କ୍ଷୀର ପିଇବା ପାଇଁ ଛୁଆ ନାହିଁ।
ଖାଇବାର ଶିଶୁ ଶମଶାନ ପୁରୁ ବାହୁଡ଼ି ନ ଆସେ ଭୁଲି, ଲହୁ ଧାର ପରି ବହେ କ୍ଷୀରଧାର ଉଲ୍ଲାସେ ଖାଏ ଘୋଳି। ଯେଉଁ ପିଲାଟି ଶ୍ମଶାନୀକୁ ଚାଲିଗଲା, ସେ ଆସିପାରୁନାହିଁ ମାଆର କ୍ଷୀର ଖାଇବା ପାଇଁ। ମରିଗଲା ମାନେ ସବୁଦିନ ପାଇଁ ଚାଲିଗଲା। ତେଣୁ ଲହୁ ରକ୍ତଧାର ଭଳି ତାର ସ୍ତନରୁ କ୍ଷୀରଧାର ସେମିତି ବହି ଚାଲିଛି ଏବଂ ଭୂଇଁରେ ପଡ଼ୁଛି। ସଦ୍ୟ ବିଧବା ଷୋଡ଼ଶୀ ତରୁଣୀ ବର୍ଷେ ହୋଇନି ବିଭା, ଉତ୍ସବ ବାଜା ନିଭିଛି କି ନାହିଁ ବାଡ଼ିରେ ରାବଇ ଶିବା। ସଦ୍ୟ ବିଧବା ଷୋଡ଼ଶୀ ତରୁଣୀ, 16 ବର୍ଷିଆ ଝିଅଟିଏ ସାଙ୍ଗେ ସାଙ୍ଗେ ବିଧବା ହେଇଛି। ହାତରୁ ଇଏ ଅଳତା ଦାଗ ଲିଭି ନାହିଁ, ବାହାଘରର ଉତ୍ସବ ବାଜା ବି ସରିନାହିଁ, କିନ୍ତୁ ବାଡ଼ିରେ ବିଲୁଆ କାନ୍ଦୁଛି। ବିଲୁଆ ଏକ ଅଶୁଭ ଜୀବ, କାନ୍ଦିଲେ ମଣିଷ ମରିଯାଏ ବୋଲି ଆମର ଅନ୍ଧବିଶ୍ୱାସ ଅଛି। ତେଣୁ ବାଡ଼ିରେ ଶିବା କାନ୍ଦୁଛି, ବିଲୁଆ କାନ୍ଦୁଛି। ନିଭି ନଥିଲା ତା ଶିର ସିନ୍ଦୁର ନୟନୁ କଜ୍ଜଳ ଗାର। ତାର ମଥାରୁ ସିନ୍ଦୁର ବିନ୍ଦୁ ବି ଲିଭି ନଥିଲା, ନୟନର ଆଖିରୁ କଜଳ ଗାର ବି ଲିଭି ନଥିଲା। ଗଗନ ଭୂଧର, ଅର୍ଥାତ୍ ଚିତ୍କାର, ପାଟି କମ୍ପେଇକି ଚିତ୍କାର କରିକି, ଗଗନ ପବନକୁ ପ୍ରକମ୍ପିତ କରିକି ବିଧବା, ନୂଆ ବିଧବାଟି କାନ୍ଦୁଥିଲା ଗଳା ଫଟେଇକି ଚିତ୍କାର କରିକି। 80 ବର୍ଷ ବୃଦ୍ଧ ଯୁଗଳ ନୟନକୁ ଦିଶେ ନାହିଁ। 80 ବର୍ଷର ବୁଢ଼ୀଟିଏ ଦୁଇଟା ଆଖିକୁ ମଧ୍ୟ ଦିଶୁନାହିଁ ଏବଂ ତାର ସ୍ୱାମୀ ମଧ୍ୟ ଚାଲି ଯାଇଥିଲେ, ମରିଯାଇଥିଲେ, ଭାଇ ମଧ୍ୟ ମରିଯାଇଥିଲେ। ଶେଷକୁ ପୁଅ ଥିଲା ଯେ ଭେଣ୍ଡା ପୁଅ, ସିଏ ବି ମରିଗଲା। ଥିଲା ତା ମାତ୍ର ସମ୍ବଳ ଏକ ରାହୁ ପରି ଯୁବା ପୁଅ, ଅଜ୍ଞାତେ କେବେ ଭସାଇ ନେଇଛି ଅକାଳ ମରଣ ସୁଅ। ମୃତ୍ୟୁଟା ଆଗାମୀ ଭବିଷ୍ୟତରେ ଅଛି, ତେଣୁକରି ଅକାଳ ମରଣ ତାକୁ ଜଣେଇ ନାହିଁ ବୁଢ଼ାଟି ବୁଢ଼ୀଟି ତା ପୁଅଟି କେତେବେଳେ ମରିଯାଇଛି, ଜୁଆନ ଭେଣ୍ଡିଆ ପୁଅଟା। ଅଣ୍ଡାଳି ହୁଏ କାହିଁ ଗଲା ତାର ଅନ୍ଧ ଲଉଡ଼ି ପରା। ଯେ ଗୋଟେ ଅନ୍ଧର ଯେଉଁ ବାଡ଼ି ଯେମିତିକା ସାହାରା ଆଶ୍ରା, ଠିକ୍ ସେମିତିକା ଯୁବା ଭେଣ୍ଡା ପୁଅଟି ଦୁଇ ଆଖିକୁ ଦିଶୁନଥିବା 80 ବର୍ଷର ବୁଢ଼ୀର ସାହାରାଟିଏ ଥିଲା, ଅନ୍ଧର ବାଡ଼ିଟିଏ ଥିଲା, ସେ ବି ଚାଲିଗଲା। କାହିଁ ତା ପୁତ୍ର ପଥର ଯଷ୍ଟି କେହି ଦିଏ ନାହିଁ ଧରା। ଯିଏକି ରାସ୍ତାର ବାଟର ଯଷ୍ଟିଟିଏ ଥିଲା, ଠେଙ୍ଗାଟିଏ ଥିଲା, କେହି ଧରା ଦେଲେ ନାହିଁ। କାହାର ସାତୋଟି ସନ୍ତାନ ସବୁ ଗଲେ ଏକ ଏକ କରି। ସାତୋଟି ଯାକ ପିଲା ମଧ୍ୟ ଗୋଟିଏ ଗୋଟିଏ କରି ଚାଲିଗଲେ। କୋଡ଼େ ବସି ଶିର ଦୀର୍ଣ୍ଣ ତାବୁକୁ ଗର୍ଭ ବେଦନା ସ୍ମରି। ତାର ସାତୋଟି ସନ୍ତାନର ଯେଉଁ ଗର୍ଭ ବେଦନାକୁ ଭୁଲିକି ସେ ମୁଣ୍ଡ ବାଡ଼େଇକି ସ୍ତ୍ରୀ ଲୋକଟି, ମାଆଟି କାନ୍ଦୁଛି। ଭର୍ତ୍ତା ତାହାର ପ୍ରବୋଧଇ ବସି ଭାଗ୍ୟେ ଯା ଥିଲା ହେଲା। ଭର୍ତ୍ତା ମାନେ ସ୍ୱାମୀ, ତାର ପ୍ରବୋଧନା ଦେଉଛି, ବୁଝଉଛି, ସାନ୍ତ୍ୱନା ଦେଉଛି, ବୁଝଉଛି, ବୋଧସଦ ଦେଉଛି, ଯାହା ଭାଗ୍ୟରେ ଯାହା ଥିଲା ହେଲା, ଆମେ କ'ଣ କରିବା? ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ୍। ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକି ନେବ ନିଜ ଇଚ୍ଛା ପତେ, ନନ୍ଦିକେଶ୍ୱରୀ କାବ୍ୟରେ ରାଧାନାଥ କହିଛନ୍ତି। ତେଣୁ ଭର୍ତ୍ତା ତାର ଅର୍ଥ ସ୍ୱାମୀ ତାକୁ ବୁଝଉଛି, ଭାଗ୍ୟରେ ଯାହା ଥିଲା ଭୁଲିଯାଅ, let be gone by be gone. ପୁଣି ପୁରାତନ ଅନୁରାଗ ପ୍ରୀତି ସଞ୍ଚାର କରେ ବସି। ପୁଣି କାଲି ଭଗବାନ ଚାହିଁଲେ ପିଲା ହେବ ଏବଂ ପୁଣି ସିଏ ସ୍ୱାମୀ ସହିତ ସୋହାଗ ସମ୍ଭୋଗ କରୁଛି ଏବଂ ସାତୋଟି ସନ୍ତାନକୁ ଯେ ମରିଯାଇଛନ୍ତି ସେଟା ମଧ୍ୟ ସେ ଭୁଲିଗଲାଣି। ଚାହିଁ ସେ ଦେଖଇ ଯୌବନ ରସ ପାତ୍ର ହୋଇନି ଶେଷ, ନିଗାଡ଼ି ପିଇବ ବୋଲି ଧରେ ଅବା ନିଭିବ ଯାତନା କ୍ଳେଶ। ବର୍ତ୍ତମାନ ବି ତ ଯୌବତୀ ମୁଁ ଅଛି, ଯୌବନ ଅଛି ଏବଂ ତାକୁ ସିଏ ଯୌବନ ପାତ୍ରଟି ଅର୍ଥାତ୍ ଯୌବନର କଣ୍ଟେନରଟି ସେ ଧରିକି ପିଉଛି ଏବଂ ସେଥିରେ ଯୌବନର ରସ ଅଛି, ସେ ତାକୁ ଶେଷ ପର୍ଯ୍ୟନ୍ତ ପିଇବ, ଅର୍ଥାତ୍ ପୁଣି ସେ ପିଲା କରିବ, ପୁଣି ସିଏ ସମ୍ଭୋଗ କରିବ ସ୍ୱାମୀ ସହିତ, ସୁହାଗିନୀ ସ୍ତ୍ରୀ ହେବ। କେ ପୁଣି ତରୁଣୀ ପ୍ରଥମ ଗର୍ଭ ଗଲାଇ ହରାଇ ଗଲାଣି ଭୁଲି, ଅଧର ନୟନ ରଞ୍ଜନ ଆସେ ଅନୁରାଗେ ଧରେ ତୋଳି। କିଏ ପୁଣି ତରୁଣୀ, ଗୋଟେ ଯୁବତୀଟିଏ ପ୍ରଥମ ଗର୍ଭକୁ ହରେଇକି ଭୁଲିଗଲାଣି, ପୁଣି ଆଖିକୁ କଜ୍ଜଳରେ ମାନେ ରଞ୍ଜିତ କରୁଛି ଆଉ ଅନୁରାଗରେ ତୋଳି ଧରୁଛି, ମେକଅପ୍ ଟେକଅପ୍ ହେଉଛି, ଅଧରରେ ଓଠରେ ଲିପଷ୍ଟିକ୍ ମାରୁଛି, ପୁଣି ସ୍ୱାମୀ ସମ୍ଭୋଗିନୀ ହେବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟର ଲାଗି ପୂଜା ଆରାଧନା ମଣ୍ଡନ ଅଭିସାର। ଦ୍ୱିତୀୟ ପିଲାକୁ କେମିତି ଜନ୍ମ କରିବ ସେଥିପାଇଁ ସେ ଡ୍ରେସିଂ ପେଣ୍ଟିଂ ହେଇକି ସଜେଇକି ସ୍ୱାମୀ ସହିତ ଅଭିସାର ରଚନା କରିବା ପାଇଁ ପ୍ରସ୍ତୁତ ହେଉଛି। ନବଯୌବନ ତୀବ୍ର ରଭସେ ବିସ୍ମୃତ ହାହାକାର। ଏବଂ ସେ କେତେବେଳେ ପିଲା ଯେତେବେଳେ ହରେଇ ଦେଇଥିଲା, ଯେଉଁ ବିସ୍ମୃତ ତାକୁ ହାହାକାର ଚିତ୍କାର କରିକି ଗଳା ଫଟେଇକି ଭୂଇଁ କମ୍ପେଇକି ଭୂଇଁ ବିଦାରିକି କାନ୍ଦୁଥିଲା, ସେଇଟା ବି ସେ ଭୁଲିଗଲାଣି। ବିଚାରଇ କେଶ ଲାଗି ହୁଏ ପୁଣି କସ୍ତୁରୀ ଗୋରଚନା। ସେ ମେକଅପ୍ ଟେକଅପ୍ ହେଉଛି। ପୁଛୁ ଉତ୍ସୁକେ ସନ୍ତାନ କଥା। ଯେତେବେଳେ ଗୌତମୀ ତାକୁ ପଚାରିଲେ, ସେ କହିଲେ ସନ୍ତାନ ମୋର ମରିଯାଇଛି, ମୁଁ ଭୁଲିଗଲିଣି, ମୁଁ ନୂଆ ପାଇଁ ପୁଣି ଚେଷ୍ଟା କରୁଛି।
ଦୀର୍ଘ ଶ୍ୱାସେ କହିଲା ଭଗିନୀ, ଆମର ଭାଗ୍ୟ ଦୋଷ ନୁହେଁ ଯା ଆମର, କିବା ହେବ କରି ତାହା ଲାଗି ଅବଶୋଷ ଯାହା ଆମର ନୁହେଁ। ସନ୍ତାନ ଦେବା ଭଗବାନଙ୍କର, ମଣିଷ ହେଉଛି ଭଗବାନଙ୍କର ସମ୍ପତ୍ତି। ଇନ୍ନା ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍, କୋରାନ କହୁଛି ତୁମେ ମୋର ସମ୍ପତ୍ତି ଏବଂ ମୋରି ପାଖକୁ ତୁମେ ଫେରିବାକୁ ପଡ଼ିବ। ତେଣୁ ଯାହା ଆମର ନୁହେଁ, ଆମେ କେମିତି ତାକୁ ନିଜର କରିବା? ଆଉ ସେଥିପାଇଁ ଦୁଃଖ କରିବାର କିଛି କାରଣ ନାହିଁ। 6 ମାସ କାଳ ତା ପିଅର ମୁଖେ ଦେଲେ ନାହିଁ ପାଣି ଅନ୍ନ, କଳା କାଠ ପରି ମଳିନ ଦିଶିଲା ସ୍ୱର୍ଣ୍ଣ ସମାନ ବର୍ଣ୍ଣ। 6 ମାସ କାଳ ତାର ସ୍ୱାମୀ ମୁଖରେ ପାଣି ଅନ୍ନ ଦେଲେ ନାହିଁ। କେଉଁଠି ସ୍ତ୍ରୀ ଦୁଃଖରେ ଅଧୀର ହେଉଛି, କେଉଁଠି ସ୍ୱାମୀ ମଧ୍ୟ ସନ୍ତାନକୁ ହରେଇକି ସେ 6 ମାସ କାଳ ଜଳ ଅନ୍ନ ଖାଇଲା ନାହିଁ, ପାଣି ପିଇଲା ନାହିଁ ଏବଂ ସୁନା ଭଳିଆ ଗୋରା ଦେହ ତାର କଳା କାଠ ଦିଶିଲା ଝଡ଼ିକି। କିଏ ବା ଶୁଣିଲା ପାଗଳ ପରାଏ ଆହା ଯେତେ ହେଲେ ଝୁରି। କେହି ଶୁଣିଲେ ନାହିଁ। ଯେତିକି ପାଗଳ ଭଳିଆ ସେ ସନ୍ତାନକୁ ମନେ ପକେଇକି ଝୁରି ହେଲେ ମଧ୍ୟ, କାନ୍ଦେ କନ୍ଦା କଟା କଲେ ମଧ୍ୟ କେହି ଶୁଣିଲେ ନାହିଁ। ଭାଗ୍ୟରେ ଥିଲେ କାଲି ଘର ଯିବ ପୁରୀ। ପୁଣି ଯଦି ଆମ ଭାଗ୍ୟରେ ପିଲା ଥାଏ, ପୁଣି କାଲି ଆମ ଘର ହସି ଖେଳି ପିଲାର ଶିଶୁର କୋଳାହଳରେ କିଳିକିଳାରେ ପୁଣି ଘର ପୁରି ଉଠିବ। ଦେଖିଲି ଏସନ ଘର ଘର ବୁଲି କେତେ ଛାୟାବାଜି ଖେଳ। ମୃତ୍ୟୁର ମ୍ୟାଜିକ୍ ଖେଳ, ଯାଦୁକର ଖେଳ, ଏମିତିକା ଘର ଘର ବୁଲି ମୁଁ ଦେଖିଲି ଏବଂ କେଉଁଠି ହୃଦୟ ମୋର ସ୍ତବ୍ଧ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା ଏବଂ କେଉଁଠି ମୋର ମାନେ ମନର ଇଏରେ, ମନର ଛାତିରେ ମୋର ଯେମିତିକା କିଏ ଶାବଳ କିଏ ବିଦ୍ଧ କରିଦେଇଛି, ମାନେ ଫୋଡ଼ି ଦେଇଛି, ସେମିତି ଲାଗିଲା। ଏବଂ ମଦୁଆ ଭଳିଆ ମୃତ୍ୟୁକୁ ଭୁଲିକି କିଏ ହସି ଖେଳି ଗାଉଛି। ମଦ ଯେମିତିକା, ମଦୁଆ ଯେମିତିକା ମଦ ପିଇଦେଲେ ନିଶାରେ ଚୁର ହେଇଯାଏ, ଜାଣିପାରେ ନାହିଁ, ହିତାହିତ ଜ୍ଞାନ ହରେଇ ଦିଏ, ସେମିତି ମଦ୍ୟପ ସମ ମୃତ୍ୟୁକୁ ଭୁଲି କେବା ହସି ଖେଳି ଗାଏ। ମୃତ୍ୟୁକୁ ଭୁଲିକି ହସି ଖେଳିକି ଦୁନିଆର ମୋହ ମାୟାରେ ପୁଣି ଜୀବନ ବିତେଇବା ପାଇଁ ମଣିଷ ବ୍ୟସ୍ତ ବିବ୍ରତ ମସଗୁଲ ଅଛି। ଯୌବନ ମଧ୍ୟେ କ୍ଷଣିକ ମତ୍ତ ବିଭତ୍ସ ଆଖି ଚାହେଁ। ପୁଣି ଯୌବନ ନିଶାରେ ତାର ନିଶା, ଯୌବନ ଉପଭୋଗରେ ତାର ମଦୁଆ ଆଖି ଖୋଲୁନାହିଁ। ଛାଡ଼ିଗଲେ ନିଶା ବିକଳେ କାନ୍ଦେ ଅସହାୟ ଶିଶୁ ସମ। ପୁଣି ନିଶା ଛାଡ଼ିଗଲେ ମଲା ପୁଅକୁ ମନେ ପକେଇକି ଅସହାୟ ପିଲା ଭଳିଆ ସେ ପୁଣି କାନ୍ଦୁଛି। ଏହି ତ ଜୀବନ ଶିବ ଆନନ୍ଦ ଏଥି ଅମୃତ ଭ୍ରମ। ଇଏ ହେଉଛି ଜୀବନ, ଏଠି ମଙ୍ଗଳ ଅଛି, ଏଠି ଆନନ୍ଦ ଅଛି, ଏଠି ଅମୃତ ଅଛି। ଏସବୁ କିଛି ଗୋଟେ ଇଲ୍ୟୁଜନ୍, ଗୋଟେ ଭ୍ରାନ୍ତି, ଗୋଟେ ଭ୍ରମ, ଅର୍ଥାତ୍ କ୍ଷଣିକ ସଂସାର, ସ୍ୱଳ୍ପିକ ସୁଖଦାୟୀ। ସହି ହେବ ସତ ସନ୍ତାନ ଶୋକ, ରହିଛି ରହିବ ପ୍ରାଣ, ସକଳ ଶୋକରୁ ବଳି ଅସହ୍ୟ ଆତ୍ମାର ଅପମାନ। ସହି ହେବ ସତ ସନ୍ତାନ ଶୋକ। ଏମିତି ଅନେକ ଲୋକ ପିଲାଙ୍କୁ ହରେଇକି ସହିଛନ୍ତି। ତେଣୁ 100ଟା ପିଲା ଯଦି ମରିଯାଆନ୍ତି, ତଥାପି ସେମାନଙ୍କର ଦୁଃଖକୁ ସହି ହେବ, ଦୁଃଖକୁ ସହି ହେବ, ହେଲେ ଆତ୍ମାର ଅପମାନ, ଆତ୍ମାର ପାପାଚାର ସହି ହେବ ନାହିଁ। ଲୋଡ଼ା ନାହିଁ ହୃତ ସନ୍ତାନ ପ୍ରଭୁ ମୋ ଭଳିଛନ୍ତି ଶତ। ମୁଁ ତ ଗୋଟିଏ ପିଲାକୁ ହରେଇଲି, ମୋ ଭଳିଆ ଶହ ଶହ ନାରୀ ଶହ ଶହ ସନ୍ତାନକୁ, ଅନେକ ସନ୍ତାନକୁ ହରେଇ ଦେଇଛନ୍ତି। ଆତ୍ମ ଅପମାନ ହେଉଛି ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ମୋତେ ଅଜ୍ଞାନ ଅନ୍ଧକାରରେ ମୁଁ ବୁଡ଼ି ରହିଥିଲି, ମୋତେ ବର୍ତ୍ତମାନ ଆପଣ ଜୀବନ ପଥ ଦେଖାନ୍ତୁ। ଲୋଡ଼ା ନାହିଁ ମୋର ଚାମର ଚିକୁର ନୟନ ଦୀପ୍ତି ଛଟା। ମୋର ଏଇ ଯେଉଁ ସୁନ୍ଦର ସୁନ୍ଦର ଚାମର କେଶରାଶି ଆଉ ଆଖିର ଯେଉଁ ତେଜିଆନ ଆଖି ଏବଂ ତାର ଯେଉଁ ଭଙ୍ଗିମା, ତାର ଯେଉଁ ଛଟା ମୋର ଦରକାର ନାହିଁ। ଏଠି ହଳାହଳ ଅଛି, ଏଠି ବିଷ ଅଛି, ଏଠି ଅନଳ ଅଛି, ନିଆଁ ଅଛି, ନର୍କର ନିଆଁ ଅଛି। ତେଣୁ ଆମ ଏଠି ଯାତନା ଅଛି। ଏ ହଟହଟା ଏ ଯାତନା ସହିବା ପାଇଁ ମୁଁ ଚାହେଁ ନାହିଁ। ଅରୁଣ ଅଧର ରମ୍ୟ ବକ୍ଷ ରମଣୀ ସୁଲଭ ବ୍ରୀଡ଼ା। ଅରୁଣ ଅଧର ଅର୍ଥାତ୍ ଓଷ୍ଠକୁ ଲିପଷ୍ଟିକ୍ରେ ଲାଲ କରିଦେବା, ରମ୍ୟ ବକ୍ଷ ଛାତି, ପୁରୁଷର ଉନ୍ନତ ଛାତି, ନାରୀର ବି ଛାତି। ତେଣୁ ଏଇସବୁ ଜିନିଷ ସବ ମାନେ କାଲି ମୃତ୍ୟୁରେ ମାନେ ଅକାମୀ ହେଇଯିବ। ରମଣୀ ସୁଲଭ ଯେଉଁ ନାରୀ ସୁଲଭ ଯେଉଁ ମାନେ ସୌନ୍ଦର୍ଯ୍ୟ, ଏସବୁ କିଛି ମୂଲ୍ୟହୀନ ହେଇଯିବ। ସେଠି ମୃତ୍ୟୁର କଙ୍କାଳ ହସୁଛି। ଆଜି ତୁ ଯୌବନକୁ ନେଇକି ଏତେ ସଜେଇ ହେଉଛୁ, ମେକଅପ୍ ଟେକଅପ୍ ହେଉଛୁ, କାଲି ସେ ମୃତ୍ୟୁର ଗ୍ରାସରେ ସବୁ କିଛି କଙ୍କାଳସାର ହେଇଯିବ। କୋଟି କୋଟି କୀଟ ତାକୁ ଖାଇବେ, ପୋକ ଖାଇଦେବେ। ଦୁର୍ବଳ ସତ ରୂପ ମାଧୁର୍ଯ୍ୟ ରମଣୀ ଗର୍ବ ଧନ। ଆଜି ଯେଉଁ ଯୌବନକୁ ଗର୍ବ, ରମଣୀ ଗର୍ବନକୁ ନେଇ, ମାଧୁର୍ଯ୍ୟକୁ ନେଇ, ସୌନ୍ଦର୍ଯ୍ୟକୁ ନେଇ, ରୂପସୀ ରୂପବାନକୁ ନେଇକି ମୁଁ ଗର୍ବ କରୁଛି, କାଲି ମୁଁ ଯେତେବେଳେ ଦୁର୍ବଳ ହେଇଯିବି, ଆଉ ଏଇ ଯେଉଁ ଇଏ ପତଳା ଲିନ୍ ଥିନ୍ ହେଇଯିବି, ସେଥିରେ କିଛି ତାର ଯୌବନର ମୂଲ୍ୟ ରହିବ ନାହିଁ। ଲୋଡ଼ା ନାହିଁ ପ୍ରଭୁ ପଥ ଦିଅ କହି, କଲି ପଦେ ଅର୍ପଣ। ମୋତେ ଆପଣଙ୍କର ପଦରେ ମୁଁ ନିଜକୁ ସମର୍ପଣ କଲି, ମୋତେ ଜୀବନର ପଥ ଦେଖାନ୍ତୁ, ସତ୍ୟର ପଥ ଦେଖାନ୍ତୁ। ମନ୍ଦେ ବିହସି ଉତ୍ତର କଲେ କାରୁଣିକ ତଥାଗତ। ସ୍ମିତ ହସିକି, ଅଳ୍ପ ଅଳ୍ପ ହସିକି ଦୟାମାନ ଦୟାମୟ ବୁଦ୍ଧଦେବ ତଥାଗତ କହିଲେ, ମୁଁ ଜାଣିଛି ସେଇ ଜ୍ଞାନ ତୁମର ଜୀବନ ଜ୍ଞାନକୁ ଜାଣିବା ପାଇଁ ମୁଁ ତୁମକୁ ପଠେଇଛି ଏବଂ ତୁମେ ଜୀବନର ପଥ ପାଇଯାଇଛ। ମୁଁ ଦେବତା ନୁହେଁ, ମୁଁ ଜଣେ ମଣିଷ, ରକ୍ତ ମାଂସର ଦେହଧାରୀ ଜଣେ ମଣିଷ। ତେଣୁ ମୁଁ ଭଗବାନ ନୁହେଁ ଯେ ତୁମ ପିଲାକୁ ମୁଁ ବଞ୍ଚେଇ ଦେବି। ମାନବ ପକ୍ଷେ ସମ୍ଭବ ଯାହା ଲଭିବ ଶାନ୍ତି ସ୍ନେହ। ତୁମକୁ ଶାନ୍ତି କେମିତି ପାଇବ ତାର ବାଟ ମୁଁ ବତେଇ ଦେଇପାରେ, ତୁମକୁ ସ୍ନେହ ଶ୍ରଦ୍ଧା କରିପାରେ, ହେଲେ ତୁମର ମଲା ପୁଅକୁ ମୁଁ ବଞ୍ଚେଇ ପାରିବିନି, ଯେହେତୁ ମୁଁ ମଣିଷ, ଭଗବାନ ନୁହେଁ। ଆବରି ଅଙ୍ଗେ ଗୈରିକ ବାସ ଲଭିବ ସ୍ଥବିର ସଂଘ। ତୁମେ ସଂଘରେ ବୌଦ୍ଧ ଧର୍ମ ଗ୍ରହଣ କର, ବୌଦ୍ଧ ସଂଘାରାମରେ ରୁହ ଏବଂ ଗୈରିକ ବାସ, ଗେରୁଆ ବସ୍ତ୍ର ପିନ୍ଧ, ସନ୍ନ୍ୟାସିନୀ ହେଇଯାଅ। ତମ ସବୁକିଛି ତୁମର ଜୀବନର ଦୁଃଖ ଦୁର୍ଦିନ ଦୂର ହେଇଯିବ, ଅବିନଶ୍ୱର ଜୀବନର ପଥ ତୁମେ ପାଇବ।